ଦୟାଲ ହୋ ଦୟାଲ ହୋ ଦୟାଲ।
ଗତି ଭତ୍ତା ପ୍ରଭୁ ପେଷ୍ଟ ଈଶ୍ୱର ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ହୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଏବଂ ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, ଆମେ ଭାବନ୍ତି କେଉଁ କେଉଁ ସମୟରେ ଭାବନ୍ତି ଆମେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରୁଛେ ନା ବେଳେବେଳେ ଆମ ଆତ୍ମପ୍ରତିଷ୍ଠା କରିଦେଉଛେ, ଜାଣିପାରନ୍ତିନି। ମନେ ମନେ କରନ୍ତି ଆମେ ସବୁକିଛି ସମୟରେ କିପରି ଭାବରେ ଇଷ୍ଟ ପ୍ରତିଷ୍ଠା କରିବୁ, ଠାକୁରଙ୍କର ମନର ଲାଖି ମଣିଷ ହବୁ, ପ୍ରତ୍ୟେକ କାମ ତାଙ୍କ ଖୁସି, ତାଙ୍କ ପ୍ରତ୍ୟେକ ଯାହା ଆମେ କରୁଛେ ସେଇ କାମରେ ଯେମିତି ଠାକୁର ଖୁସି ଥିବେ, ଏଇଟା ଜାଣିବା ଆମେ ଭାବନ୍ତି ବହୁତ କଷ୍ଟସାଧ୍ୟ କି ଆମେ ଯେଉଁ କାମ କରୁଛନ୍ତି ସେଠାରେ ଠାକୁର ଖୁସି ଅଛନ୍ତି କି ନାହିଁ, ଆମେ ଭାବନ୍ତି ଜାଣିବା ବହୁତ କଷ୍ଟସାଧ୍ୟ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏଇ ସମ୍ବନ୍ଧରେ କ'ଣ କହୁଛନ୍ତି ତାହା ଆମେ ଜାଣିବା ଆଜି। ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କରି ରଖେ, ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ ପେଜ ନମ୍ବର 215ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଶ୍ରୀଶ ଭାଇ କ୍ୱେଶ୍ଚନ୍ କରିଛନ୍ତି, କେଉଁ ଅବସ୍ଥାରେ କ'ଣ କଲେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ସହାୟକ ହେବ ବା ହେବ ନାହିଁ ତା ବୁଝିବା ହିଁ ତ କଷ୍ଟକର। ଶ୍ରୀ ଶ୍ରୀ ଠାକୁର ପ୍ରତି ଉତ୍ତରରେ କହୁଛନ୍ତି, କଷ୍ଟକର କିଛି ନୁହଁ, ଆନ୍ତରିକ ଭାବରେ ଯଦି ମଣିଷ ଏହା ହିଁ ଚାହେଁ ତେବେ ଠିକ୍ ବୁଦ୍ଧି ଜୁଟିଯାଏ। ଯଦି କେତେବେଳେ କ'ଣ ଭୁଲ ହୋଇଯାଏ ତାହା ମଧ୍ୟ କରିବା ଭିତରେ ଦେଇ ଠିକ୍ କରି ନେଇପାରେ। କ'ଣ କଲେ ଆପଣଙ୍କର ଭଲ ହେବ ତାହା ବୁଝିବାକୁ ତରୁର ବା ଶ୍ରୀଶ ଭାଇଙ୍କ ଯିଏ ପ୍ରଶ୍ନ କରିଛନ୍ତି ତାଙ୍କ ସହଧର୍ମଣୀଙ୍କ କଥା କହୁଛନ୍ତି, କ'ଣ କଲେ ଆପଣଙ୍କର ଭଲ ହେବ ତାହା ବୁଝିବାକୁ ତରୁରର କଷ୍ଟ ହୁଏ କି? ଶ୍ରୀଶ ଭାଇ କହୁଛନ୍ତି, ନିଜର ସ୍ୱାର୍ଥ ଗରଜରେ ତାହା ସେ ଅନେକଟା ବୁଝିପାରେ, କାରଣ ସେ ଜାଣେ ଯେ ମୋ ସହିତ ତାର ଜୀବନ ଜଡ଼ିତ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆପଣ ମଧ୍ୟ ସେହିପରି ଯଦି ବୁଝନ୍ତି ଯେ ମୋ ସଙ୍ଗେ ଆପଣଙ୍କ ଜୀବନ ଜଡ଼ିତ, ତାହେଲେ ମୋ ପକ୍ଷେ କେଉଁଟା ଭଲ ହେବ କେଉଁଟା ମନ୍ଦ ହେବ ତାହା ବୁଝିବାକୁ ସେତେ ଅସୁବିଧା ହେବ ନାହିଁ। ସ୍ୱାମୀଙ୍କ ସହିତ ସ୍ତ୍ରୀର ଯେଉଁ ସମ୍ପର୍କ, ଇଷ୍ଟଙ୍କ ସହିତ ମଣିଷର ସମ୍ପର୍କ ତାଠାରୁ ମଧ୍ୟ ଗଭୀର। ତ ଏହା ହିଁ ଥିଲା ଆମେ ପ୍ରତ୍ୟେକ ସମୟରେ ଇଷ୍ଟ ପ୍ରତିଷ୍ଠା କରିବାର ଯେଉଁ ଖୋଜନ୍ତି, ସେଇଟା ହେଉଛି, ସେଇଟା ଏପରି ଭାବରେ ଆମେ ଜାଣିପାରିବା ଯେ ଭାବିବା କି ଆମ ଭିତରେ ଠାକୁର ଅଛନ୍ତି, ଠାକୁର ଥିଲେ ଏଇ ସମୟରେ କ'ଣ କରିଥାନ୍ତେ, ଏଇଟାକୁ ନେଇ ଆସିଲା ପରେ ଆମେ ଉଣା ଅଧିକ ଜାଣିପାରନ୍ତି କି ଠାକୁର ଏମିତି ଚାହାନ୍ତିନି। ଏଇଟା ସେ ବଡ଼ଦା କୁହନ୍ତି କି ହୁଏତ ଠାକୁରଙ୍କୁ ଜଣେ ବହୁତ ଭଲ ପାଏ, ନାମଧ୍ୟାନରେ ବସିଛି, ଜାଣିଛି ଯେ ନାମଧ୍ୟାନ ଠାକୁର କହିଛନ୍ତି ପ୍ରତ୍ୟେକ ଦୁଇ ଓଳି ମୁଁ କରିବି, ଏଇଟା ହିଁ ମୋର ଠାକୁରଙ୍କର କଥା, ଠାକୁରଙ୍କ କଥା ବାଦ ଦେଇପାରିବିନି। ଯେତେବେଳେ ନାମଧ୍ୟାନରେ ବସିଛି ହୁଏତ ଜଣଙ୍କ ସହିତ ମୋର ଝଗଡ଼ା ହେଇଯାଇଛି, ପାଟିମୁଣ୍ଡ ବି ହେଇଯାଇଛି। ତ ସେଇ ସମୟରେ କ'ଣ ହେଲା, ସେ ନାମଧ୍ୟାନରେ ସେଇ କଥାଟା ମନେ ପଡ଼ିଲା, ତ ମୋ ନାମଧ୍ୟାନରେ ବାଧକ ସାଜୁଛି, ତେଣୁ ଠାକୁରଙ୍କ କଥାରେ ତ ମୁଁ ଯାଇପାରୁନାହିଁ, ନାମଧ୍ୟାନ କରିପାରୁନାହିଁ, ଠାକୁର ତାହେଲେ ମନ ଦୁଃଖ କରିବେ। ତେଣୁ ମୁଁ ସେଠି କ'ଣ କରିବି, ନିଜର ସ୍ୱାର୍ଥ ଥିଲେ ଆରେ ସେ ମୋତେ କହିଲା, ମୁଁ ବି ତାକୁ କହିଲି, କାହିଁକି ତାକୁ ମୁଁ କ୍ଷମା ମାଗିବି? ଏଟା ଆଜି ଆତ୍ମପ୍ରତିଷ୍ଠା ପାଇଁ। ଯେତେବେଳେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରିବାକୁ ଆମେ ଇଚ୍ଛା କରିବା, ସେତେବେଳେ ଠାକୁର ମୋର ଖୁସି କରିବା ପାଇଁ ମୁଁ ତାକୁ ଭୁଲ ମାଗିଦେବି, ଆଉ ତୁରନ୍ତ ଯାଇ ଗଲେ ଭୁଲ ମାଗିଲେ, ପୁଣି ଆସି ନାମଧ୍ୟାନରେ ବସିଲେ, ନାମଧ୍ୟାନ ଆମର ଭଲ ହେଲା। ଏଇଭଳି ଭାବରେ ନିଜକୁ ନିଜ ତରିକାକୁ ଆମକୁ କରିବା ପାଇଁ ପଡ଼େ। ଆଉ ଯେତେବେଳେ ଠାକୁରଙ୍କ ସହିତ ଏଇ ଭାବ ଆସିଯାଏ, ତ ଆମର ଭୁଲ ଭଟକା ଆମେ ସବୁ ସହଜରେ ଜାଣିପାରନ୍ତି, ଆଉ ଭୁଲ ଭଟକାକୁ ବି ଆମକୁ ସଂଶୋଧନ କରିବା ପାଇଁ ଅସୁବିଧା ହୁଏ ନାହିଁ। ଜଣେ ହୁଏତ ଆମେ ବହୁତ ଏଇ ଯେ ଏକ୍ଜାମ୍ପଲଟା ଦେଲି, ହୁଏତ ବହୁତ କଷ୍ଟସାଧ୍ୟ ଜଣଙ୍କ ସହିତ ଝଗଡ଼ା କରିସାରିଲା ପରେ ତାଙ୍କ ସହିତ କଥା କହିବା, ଯେତେବେଳେ ଇଷ୍ଟ ସ୍ୱାର୍ଥ ଏଇ ଜିନିଷଟା ମନ ଭିତରେ ପଳେଇ ଆସେ, ସେତେବେଳେ ଆଉ ଏଇ ଜିନିଷଟା ହୁଏନି, ସାଙ୍ଗେ ସାଙ୍ଗେ ଇଷ୍ଟଙ୍କ ପାଇଁ ତା ଗୋଡ଼ ତଳେ ପଡ଼ିଯିବା।
କିନ୍ତୁ ଯେତେବେଳେ ଆମ ଆତ୍ମପ୍ରତିଷ୍ଠା ଥାନ୍ତା, ଆମ ବାହାଦୁରଟା ଦେଖିଥାନ୍ତେ, ସେତେବେଳେ ଯାଇ ତାଙ୍କ ଗୋଡ଼ ତଳେ ପହଞ୍ଚି ପାରିନଥାନ୍ତେ। ଏହା ହିଁ ହେଉଛି ଇଷ୍ଟ ପ୍ରତିଷ୍ଠା। ଠାକୁରଙ୍କ ପାଇଁ ଆମେ ସବୁକିଛି କରିବା ପାଇଁ ତୟାର ରହିବା। ଠାକୁର କହିଲେନି କି ସ୍ୱାମୀଙ୍କ ସହିତ, ସ୍ତ୍ରୀର ସ୍ୱାମୀଙ୍କ ସହିତ ଯେ ସମ୍ପର୍କ ତାହାଠୁ ଅତି ଗଭୀର, ଯାହା ଚରମ ଗଭୀର କୁହାଯାଏ, ସେଭଳି ହେଇଯାଆନ୍ତୁ ନା, ତାହେଲେ ଆପଣଙ୍କର ଏଇ ସାଂସାରିକ ଯେତେ ଆନନ୍ଦ, ଲକ୍ଜରିୟସ୍ ଲାଇଫ୍ ଯାହା ଆମେ ମଣିଷ ଭାବନ୍ତି, ଥରେ ଯଦି ଚୈତନ୍ୟ ଶକ୍ତି ଗୋଟେ ଠୋପା ଚାଲି ଆସେ ନା ଆପଣ ମଧ୍ୟରେ, ଆପଣ ଭାବିବେ କି ଇଏ ଶକ୍ତି ତାଠୁ କେତେ ଦୂର, ଏତେ ଆନନ୍ଦିତ। ଆଉ ଯଦି ତା ଏଇ ଯେ ଚୈତନ୍ୟ ଶକ୍ତିର ଯେ ଭଣ୍ଡାର, ମୁଁ ଯଦି ତାକୁ ଧରିନିଏ ତାହେଲେ କେତେ ସୁନ୍ଦର ନୁହନ୍ତା? ତାପରେ ପୁଣି ଏକ ପ୍ରଶ୍ନ ଆସିଛି। ଠାକୁର କହୁଛନ୍ତି କି ବାଉଁଶ ବଣରେ ଗୋଟିଏ ପକ୍ଷୀ ରାବୁଥିଲା। ଶ୍ରୀ ଶ୍ରୀ ଠାକୁର କହିଲେ, ପକ୍ଷୀଟା କି ବିକଳ ହୋଇ ଡାକୁଛି, ମନ ହୁଏ ସେ ଯେପରି କାହାକୁ ଖୋଜୁଛି, ପାଉନାହିଁ। ଆଉ ଡାକିବା ମଧ୍ୟରେ କହୁଛି, ଆଗ ତୁମେ କେଉଁଠି, ତୁମେ କେଉଁଠି? ପ୍ରକୃତି ଭିତରେ ସବୁକିଛି ଚାଲେ ଗୋଟିଏ ଆକର୍ଷଣ ନିଶାରେ, ଆଉ ଏ ନିଶା ନଥିଲେ ଚଲାଟା ମଧ୍ୟ ରୁଦ୍ଧ ହୋଇଯାଏ। ପ୍ରଫୁଲ୍ଲ ଭାଇ ପୁଣି କ୍ୱେଶ୍ଚନ କରିଛନ୍ତି, ପ୍ରଶ୍ନ କରିଛନ୍ତି, ଚେତନ ପଦାର୍ଥ ମଧ୍ୟରେ ଯଦି ନିଶା ଅଛି, କିନ୍ତୁ ଅଚେତନ ପଦାର୍ଥ ମଧ୍ୟରେ ତ କ'ଣ ନିଶା ଅଛି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅଚେତନ ବୋଲି କିଛି କିଛି ଯେ ଅଛି ତାହା ତ ଜାଣେ ନା। ଯାହା ଅଚେତନ ମନ ହୁଏ ତାର ମଧ୍ୟ ଚେତନା ଅଛି। ଆମେ ହୁଏତ ଏବେ ଟେର ପାଉନାହୁଁ, ପରେ ନିଶ୍ଚୟ ପାଇବୁ। ଯେପରି ସୂକ୍ଷ୍ମ ଶକ୍ତି ସମ୍ପୂର୍ଣ୍ଣ ଯନ୍ତ୍ର ଯଦି ଆବିଷ୍କାର କରାଯାଏ, ତାହା ସାହାଯ୍ୟରେ ଦେଖାଇ ଦେଇ ହୁଏ ଯେ ପ୍ରତ୍ୟେକଟି ବସ୍ତୁ ଭିତରେ ହିଁ ଚେତନା ଅଛି। ଏହି ଥିଲା ଶ୍ରୀ ଶ୍ରୀ ଠାକୁରଙ୍କର କଥା। ଇଷ୍ଟ ପ୍ରତିଷ୍ଠା କରିବାର କିପରି ଭାବରେ ନିଜକୁ ନିୟୋଜିତ କରିବା, କିପରି ଭାବରେ ନିଜକୁ ଚିହ୍ନି ପାରିବା, ତ ଏଇ ସମ୍ବନ୍ଧରେ ଆଜିର ଇଷ୍ଟ ପ୍ରସଙ୍ଗଟି ଥିଲା। ଆଶା କରେ ଯେଉଁମାନେ ଏଇ ଆଲୋଚନା ପ୍ରସଙ୍ଗ ଶୁଣିବା ପାଇଁ ସବୁବେଳେ ତତ୍ପର ଥାଆନ୍ତି, ସବୁବେଳେ ଜୟଗୁରୁ କମେଣ୍ଟ ସେକ୍ସନ ଲେଖନ୍ତି, ଆଉ ଆଶା କରେ ଏବଂ ମୋର ସେ କଥା ଗୁଡ଼ାକ ଯାହା ଠାକୁର କହିଛନ୍ତି, ଠାକୁରଙ୍କ କଥାକୁ ଯାଜନ ଶୁଣିବା ମାଧ୍ୟମରେ ନିଜକୁ ବଦଳାଇ ପାରନ୍ତି, ସେମାନଙ୍କୁ ସେଇ ଗୁରୁ ଭାଇମାନଙ୍କୁ ଶୁଣି ଆଉ ସେମାନେ ନିଜକୁ ଯେ ପରିବର୍ତ୍ତନଶୀଳ କରିଛନ୍ତି, ସବୁବେଳେ ତାଙ୍କ ପ୍ରତି ମୋର ପରମପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଏତିକି ବିନତି ପ୍ରାର୍ଥନା, ଠାକୁର ତୁମର ଇଚ୍ଛା ସମସ୍ତ ଗୁରୁ ଭାଇ ମଧ୍ୟରେ ପୂର୍ଣ୍ଣ ହଉ। ସେ ଯେମିତି ଭାବରେ ଆହୁରି ଏପରି ଭାବରେ ନିଜକୁ ପରିବର୍ତ୍ତନ କରି ଇଷ୍ଟମୁଖୀ ହେଇ ଉଠନ୍ତୁ, ଆପଣଙ୍କ ଚରଣରେ ପୁଣି ଆସି ପହଞ୍ଚି ଯାଆନ୍ତୁ। ଆଶା କରେ ସମସ୍ତେ ଏଇ ଯାଜନ ଶୁଣିବା ପରେ ତାକୁ ଟିକେ କାର୍ଯ୍ୟରେ ପରିଣତ କଲେ ଏ ଭିଡ଼ିଓର କରିବାର ମହତ୍ଵ କିଛି ରହିବ। ଛୋଟ ଛୋଟ କଥା ଆଜିଠୁ ଗୋଟେ ଆଣନ୍ତୁ, ସଂକଳ୍ପ ଆଣନ୍ତୁ, ଛୋଟ ଛୋଟ କଥାକୁ କି ନେଇ କିପରି ଭାବରେ କରିବି କି ହଁ ଏଇଟା ହେଇଛି। ଯଦି କାହାରି ଏମିତି ସିଚୁଏସନ୍ ଆସିଛି, କାହାରି ସହିତ ଆପଣଙ୍କ ଝଗଡ଼ା ହେଇଯାଇଛି, ଯାଆନ୍ତୁ, ଯଦି ଇଷ୍ଟ ନାମଧ୍ୟାନ କରିବା ସମୟରେ ଯଦି ଏକ୍ଜାକ୍ଟଲି ଏଇଭଳିଆ ହେଉଛି, ତୁରନ୍ତ ଗୋଡ଼ ତଳେ ପଡ଼ିଯାଆନ୍ତୁ। ଆଉ ନାମଧ୍ୟାନ ସମୟରେ ଆମେ ଜାଣନ୍ତି ଆମର ତ ଭୁଲ ଭଟକା ହୁଏ, ସେଇଟା ଆମର ଗୋଟେ କମ୍ପ୍ଲେକ୍ସ ହେଇକି ଆମକୁ ସେଇଟା କ୍ରିଏଟ୍ କରେ, ବାଧା ସୃଷ୍ଟି କରେ, ନାମଧ୍ୟାନ କରେଇ ଦିଏ ନା। ଆମେ ସେଇଠୁ ଜାଣିପାରିବା ଯେ ଏଇଟା ଆମର ଭୁଲ ଥିଲା, ତେଣୁ ଏଟାକୁ ସଂଶୋଧନ କରିବାର ଅଛି। ବଡ଼ଦାଇ ବି ନାମଧ୍ୟାନ କଲା ସମୟରେ ଯେତେବେଳେ ଗୋଟେ ମନେ ପଡ଼େ, ଛୋଟ କଥା କହିକି ମୋର ଯାଜନ ସାଙ୍ଗ କରିବି। ବଲ୍ ଗୋଟେ ଲାଇଟ୍ ବନ୍ଦ କରିନଥିଲେ କି ନାମଧ୍ୟାନରେ ବସିଛନ୍ତି, ସେଇ ଲାଇଟ୍ ଅଫ୍ କରିବା ପାଇଁ ଆସୁଛି, ନାମଧ୍ୟାନ ଅଫ୍ କଲା ପରେ ନାମଧ୍ୟାନ ଯେମିତି ଭାବରେ ଚାଲିଲା ସେମିତି ଚାଲେ। ତ ଏଇଭଳିଆ କଥା ଆମେ ଯେତେବେଳେ ନାମଧ୍ୟାନ ସମୟରେ ଯେତେବେଳେ ଭାବମୟୀ ନାମଧ୍ୟାନ ପ୍ରତ୍ୟେକ ଦିନ କରୁଥାନ୍ତି, ତାହେଲେ ଯେଉଁଟା ଆମ ପ୍ରୋବ୍ଲେମ୍ ଥାଏ, ଆମର ଅସୁବିଧା କିଛି ଥାଏ, ଯେଉଁଟା ଆମର ଡେଲି ଚର୍ଚ୍ଚା ଭିତରେ କିଛି ଘଟି ଯାଇଥାଏ, ସେଇଟା ଆସି ଆମ ସାମ୍ନାରେ ଉଭାସିତ ହେଇ ଉଠି ଉଠେ ଆଉ ଆମେ ତାକୁ ଭଲ ଭାବରେ ଜାଣିପାରି ସଂଶୋଧନ କରିପାରିବା। ତ ଏଇଟା ହିଁ ସଂଶୋଧନ କରିବାର ତରିକା। ଆଉ ବି ଠାକୁର ଡାଏରୀ ମେଣ୍ଟେନ୍ କରିବା ପାଇଁ କଥା ବି କହିଛନ୍ତି। ଆଶା କରେ ସମସ୍ତେ ଏହାକୁ ନିଷ୍ଠା ସହକାରେ ଶୁଣି ଏବଂ କାର୍ଯ୍ୟରେ ପରିଣତ କରି ଆଉ କିଛି ସେକ୍ସନରେ, କମେଣ୍ଟ ସେକ୍ସନରେ ଲେଖନ୍ତୁ, ଭାଇ ଆମେ କରୁଛୁ, ଠାକୁରଙ୍କ ପାଇଁ କରିବୁ। ଏପରି ଭାବରେ ଲେଖିବା ଦ୍ୱାରା ଆହୁରି କିଛି ମୋତେ ବି ବହୁତ ଭଲ ଲାଗିବ କି ଯାହା ହଉ ଭିଡ଼ିଓ ଯେଉଁମାନଙ୍କ ପାଇଁ କରାଯାଉଛି ପ୍ରକୃତରେ ତାଙ୍କମାନଙ୍କ ପାଇଁ ପହଞ୍ଚି ପାରୁଛି ଏବଂ ସେ କାର୍ଯ୍ୟରେ ପରିଣତ କରୁଛନ୍ତି।
ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ସାଙ୍ଗ କରୁଛି। ଆଶା କରେ ସମସ୍ତ ଗୁରୁ ଭାଇ ଗୁରୁମା ମାନେ ଏହାକୁ କାର୍ଯ୍ୟରେ ପରିଣତ କରି କମେଣ୍ଟ ସେକ୍ସନରେ ତାଙ୍କର ମତ ନିଶ୍ଚିତ ଭାବରେ ଦେବେ। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।